ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ? ମୁଇଁ ଦୀପକ ସ୍ୱାଗତ କରୁଛେ ଆପଣମାନଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପକ କୀର୍ତ୍ତନ ୱାଇଟିରେ। ତ ଆଜି ମୁଇଁ ଆମର୍ ଗାଁର ବାହାରେ ଦେଖାବି ଆପଣମାନଙ୍କୁ। ଆମର୍ ଗାଁଟା ଗୋଟେ କୁଣା ପଏସ୍, ଗୋଟେ ପ୍ରସିଦ୍ଧ କୋବି ଚାଷରେ ଗୋଟେ ପ୍ରସିଦ୍ଧ, ବହୁତ ଦିନେ ଏକଡ଼ ଏକଡ଼ କୋବି ଚାଷ ହେସି। ହେନ୍ତା ଗୋଟେ ଚାଷୀ ଅଛନ୍ ପ୍ରକାଶ ପୁରସେଠ, ଆମର୍ ଗାଁର ଗୋଟେ ଯୁବ ଚାଷୀ, ମାନେ ପିଲା ଚାଷୀ। ଆସୁନ୍ ଦେଖମା ତାଙ୍କର ବାଏର୍ କେନ୍ତା, ବାଏର୍ ବଗିଚା କେନ୍ତା ଚାଷ କରୁଛନ୍ ଆଉ କାଣା କାଣା କରୁଛନ୍, କେନ୍ ଭେରାଇଟି କେନ୍ କିସମର କରୁଛନ୍ ଆଉ ସେ ତାର୍ ପ୍ରଣାଳୀଟା କାଣା। ଆସୁନ୍। ତ ଏখানে ଚାଷୀ, ସେ ଚାଷୀ ଯୁବ ଚାଷୀ ଅଛନ୍ ଆମର୍ ସାଙ୍ଗେ। ଆସୁନ୍, ଦୁଇ ପଦ ପଚରା ଉଚରା କର୍ମା। ହଁ, ଆପଣଙ୍କୁ ସ୍ୱାଗତ ଆମର୍ ଚ୍ୟାନେଲ୍ଟି।
ନମସ୍କାର।
ପହିଲା କରି ତ ଆପଣଙ୍କର ପରିଚୟଟା ଦଉନ୍।
ମୋ ନାଁ ପ୍ରକାଶ ପୁରସେଠ ଆଉ ଆମର୍ ଘର କୁଣା ପେସ୍। ଆଉ ଏଇଟା ଆମେ କୋବି ଚାଷ କରିଛୁଁ। ଏଇଟା ଏଖେନ୍ ଆଉ ମାସେ ଗଲେ ଏଇଟା ବାହାରବା, ଅମଳ ହେବା। ଏଇଟା ଏଖେନ୍ ଗଛ ଏଡ଼କି ଏଡ଼କି ହେଇଛେ।
ତ କେନ୍ କିସମ ଚାଷ ହଉଛେ ଏଇଟା? କେନ୍ କିସମର କୋବି ଆଏ?
ଏଇଟା କୋବିର ନାଁଟା ହଉଛେ ତାର ମେଘା। ଏଇଟା ଠିକ୍ କେଚକିଆରୁ ଦେଢ଼ କେଚକିଆ ସାଇଜ୍ ଆସବା ଗୋଟେ କୋବିଟା।
ହଁ।
ଏଇଟା ଠିକ୍ ଗଛ ହେଇଛେ। ଏଇଟା ଏଖେନ୍ ଦେଢ଼ ମାସ ହଉଛେ। ଏଇଟା ଏଡ଼କି ଏଡ଼କି ଗଛ ଲାଗିଛେ।
ତ ଏଟାକେ ପୁରା ମାନେ ମାର୍କେଟକେ ଯିବାର ବାଗିର ହେଇକେ କେତେ ଦିନ ଲାଗ୍ବା?
ଆଉ ଏଇଟା ଆଉ ଦେଢ଼ ମାସ ସମୟ ଲାଗ୍ବା। ଏଇଟା ହଉଛେ 60 ଦିନିଆ, 60ରୁ 75 ଦିନିଆ କୋବି। ଏଇଟା ନିହାତି ଆଉ ମାସେରୁ ଦେଢ଼ ମାସ ଲାଗ୍ବା ଏଇଟା ଅମଳ ହେଇକେ।
ହଁ, ବୋଲେ କେତେ ଏକଡ଼ ଆଜ୍ଞା ଏଖେନ୍ ଫିଲହାଲ ଚାଷ ହେଇଛି ଆଉ କାଣା କାଣା ଚାଷ ହେଇଛି?
ଏଇଟା ଆମର ଏଖେନ୍ କୋବିର ସିଜନ୍ ଅଛେ ବୋଲେ ଏଇଟା କୋବି ଚାଷ ହେଇଛେ। ଏଇଟା ଏଖେନ୍ ଏଇଟା ମାନେ ଏଇଟା ଦେଢ଼ ଏକର ବାଗିର ଚାଷ ହେଇଛେ। କୋବି ହେବା ଏଇଟା ସିଜନ୍ ଟାଇମ୍ କେ ଟାଇମ୍, ମାନେ ପ୍ଲଟ୍ କେ ପ୍ଲଟ୍ ଅଲଗା ଅଲଗା କରାହେଇଛେ। ଏଇଟା ଗୁଟେ ସରିଲେ ଗୁଟେ, ଗୁଟେ ସରିଲେ ଗୁଟେ ବାହାରବା। ଫୁଲକୋବି କରାହେଇଛେ, ବନ୍ଧାକୋବି କରାହେଇଛେ, ଶାଗ କରାହେଇଛେ, ଉଇଲ୍ ଜଗା ହେଇଛେ, ପାତଲଘଣ୍ଟା ଜଗା ହେଇଛେ, ସବୁ ଅଲଗା ଅଲଗା ଜଗା ହେଇଛେ। ଏଇଟା ବାହାରବା। ଗୁଟେ ଜିନିଷ ହେଲେ ତ ନି ହୁଏ, ଏଇଟା ଅଲଗା ଅଲଗା କରାହେଇଛେ ସବୁ।
ହଉ, ତାର ଛଡ଼ା ଏଇ ଆମର ଯେନ୍ ଆପଣଙ୍କର ଚାଷ ଜମି ଅଛି ବା ଘର ବାହାର ଅଛି, ଏଇଟା କେତେ ଏରିଆ ହେବା ଆଜ୍ଞା ଟୋଟାଲ ଅନୁମାନ ଥି?
ଏଇଟା ଆମର୍ ଘର ବାହାର ତ ନିହାତି 2 ଏକର ପାଖାପାଖି ହେବା। ଆଉ ଏଠି ଆମେ ଚାଷ କରସୁଁ ଆମ ନିଜର ବାହାର ଏଟା।
ହଁ, ବୋଲେ ଆପଣ ଏଇ କୋବିକେ କେତେ ଟଙ୍କା ଥି ମାନେ ବାହାରବା ବୋଲିକିରି ଆଶା କରୁଛନ୍ ତଥାପି ଅନୁମାନ ଥି?
ନିହାତି 30ରୁ 40 ଟଙ୍କା କିଲୋ ଥି ଆମେ ବିକମୁ ବୋଲିକିରି ଆଶା ଅଛେ। ନିଲେ ନି ପୋଷାଏ ଏଟାକେ।
ହଁ, ଖର୍ଚ୍ଚା ଆପଣଙ୍କର ଖର୍ଚ୍ଚାକେ ମାନେ ଫର୍ଟିଲାଇଜର, ମେଡ଼ିସିନ ସବୁ ଖର୍ଚ୍ଚାକେ ଧରିକିରି ମାନେ ନି ପୋଷେ ହେଲେ 40ରୁ କମ୍ ହେଲେ ଆପଣଙ୍କୁ ନି ପୋଷେ।
ହଏ। ହଁ, ନି ପୋଷାଏ। ନି ପୋଷାଏ।
ହଉ ଆଜ୍ଞା, ବହୁତ ଧନ୍ୟବାଦ ଆପଣ ଆମକେ ସମୟ ଦେଲେ। ତ ଆସୁନ୍ ଦେଖମା ଆମର୍ କୋବି ପୁଲା କେନ୍ତା ବିଟ୍ କରିକିରି ମାନେ କେନ୍ତା ଟଡ଼ା ଯିସି ଆଉ କେନ୍ତା ଜଗା ହେସି ଦେଖମା। ଏଇଟା ହେଲା ପାତିଆ। ତ ଏଟାକେ ଏନ୍ତେ ପ୍ରକାର ତାଡ଼ି ଲାଗ୍ସି। ଏଟା ପୋହ୍ଲାଟେ ବାହାରିଲା ପରେ ତାକେ ମାଟ୍ କିଛି ରଖି ଲାଗ୍ସି। ତ ଏନ୍ତା ଫିର୍ ଚିପି ଲାଗ୍ସି ଟିକେ। ତ ହେଇଗଲା ଆମର ଏଠି ପୋହ୍ଲା ତୈୟାର ଜଗାବାର୍ ଲାଗି। ଏଖେନ୍ ଏଟା ଇଏ ସବୁ ପୋହ୍ଲା ଘିଚା ହଉଛେ। ଏନେ ସବୁ ବୋଲେ ମାନେ ବୁନ୍ଦରେ ଖାଲି ମାଟ୍ ଟିକେ ରଖି ଲାଗ୍ସି। ଏଟା ଏଖେନ୍ ଜଗା ହେବା। ଏଟା ଘିଚା ହେଇଛେ ସବୁ ପୋହ୍ଲା। ଏଟା ତଲେ ବି ଅଛି ପୋହ୍ଲା। ଏଟା ହେଲା ଆମର୍ ଫୁଲକୋବି ପୋହ୍ଲା। ତ ଏନ୍ତି ପ୍ରକାରେ ମାନେ ପାତିଆ ହଉ, ଚାମଚ ହଉ, ଯେକୌଣସି ଜିନିଷରେ ଟଳା ହେସି। ଆଉ ଇନେ ତାର୍ ଚେର୍ନେ କିଛି ମାଟ୍ ରହିବାର୍ କଥା ମାନେ। ତ ଏନ୍ତି ପ୍ରକାରେ ଆମର୍ କୋବି ଚାଷ ହେସି। ଏଇଟା ଆମର୍ ପୋହ୍ଲା ଘାରି, ସେଟା ବି ପୋହ୍ଲା ଘାରି। ତ ଆପଣମାନେ ଦେଖୁଥିଲେ ସେ ପୋହ୍ଲା ଘିଚା, ମାନେ ପୋହ୍ଲା ଟଡ଼ା ହଉଥାଏ ମାଟ୍ ଚେର୍ନେ କିଛି ମାଟ୍ ରଖିକିରି। ତ ଆସୁନ୍ ଦେଖମା କେନ୍ତା ଗାତ ଖୋଲା ହେଇଛେ, କେତେ ଡିଷ୍ଟାନ୍ସ ନେ ମାନେ କେତେ ଦୂରତା ନେ ଢୁଡ଼ା କୁଡ଼ା ହେଇଛେ। ଦେଖମା ଖତ ସାର କାଣା କାଣା ଦିଆ ହେଇଛେ ଆଉ କେନ୍ତେ ପ୍ରକାରେ କୁଡ଼ା ହେଇଛେ। ତ ଆସୁନ୍ ଦେଖମା। ତ ଆପଣମାନେ ଯେନ୍ କୋବି ପୋହ୍ଲାଟା ଟଡ଼ା ହଉଥିଲା ଦେଖୁଥିଲେ, ଏସବୁ ଇନେ ଲାଗ୍ବା। ଏଇଟା ହେଲା ତାର ଢୁଡ଼ା। ଇନେ ଖତ ଦିଆ ହେଇଛେ, ସାର ଦିଆ ହେଇଛେ, ଏଇରା ସବୁ ଇନେ ଲାଗ୍ବା। ମାନେ ଦେଖୁନ୍, ଏ ପ୍ଲଟଟା ପୁରା ଜଗାବାର୍ ଲାଗି ରେଡ଼ି ହେଇଯାଇଛେ।